ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜି ଆମେ ସମସ୍ତେ ସାଙ୍ଗମାନେ ମିଶି ଯାଇଥିଲୁ ଗୋଟେ ପିକନିକ୍ କପିଳାସ। ଦେଖନ୍ତୁ, ସବୁ ରେଡ଼ି ହେଇଯାଇଛୁ। ସମସ୍ତେ କିଛି ଖାଉଛନ୍ତି ବସି। ଯେହେତୁ ଆମେ ବାହାରି ଗଲୁଣି 10-15 ମିନିଟ୍ ହେବ, ସକାଳୁ ତ ଯାଇଛୁ, ଭୋକ ଲାଗୁଛି। ଆମେ ସମସ୍ତେ କିଛି ନା କିଛି ଦେଖନ୍ତୁ ଖାଉଛୁ ଆଉ ତା ଦେହରେ ମଜା ମସ୍ତି ପୁରା ଚାଲିଛି। ଆଉ ସମସ୍ତେ ଯାଉଛନ୍ତି, ହାଏ ହାଲୋ ମୋ ଭିଡ଼ିଓକୁ ଦେଖ କରୁଛନ୍ତି। ପିଠାଟା ସୌଦାମିନୀ ଆଣିଥିଲା, ବହୁତ ଟେଷ୍ଟି ଏମିତି ଲାଗୁଥିଲା। ଏଇଟା ଗୋଟେ ମଟର ଆଉ ପାମ୍ପଡ଼ି ଏମିତି ଚାଟ୍। ଦେଖନ୍ତୁ, ମଟର, ବୁଟ ଆଉ ସେଉ ଗାଣ୍ଠିଆ, କାକୁଡ଼ି, ପିଆଜ ସବୁ ପକେଇକି ଯେଉଁ ଚାଟ୍ କରିଥିଲା। ସାଙ୍ଗମାନଙ୍କ ସାଙ୍ଗରେ ଯିବାର ଯେଉଁ ମଜା ଅଛି ଆଉ କଥା ନାହିଁ, ଆଉ ଛଡ଼ା ଛଡ଼ି ଖାଇବାରେ ଆହୁରି ମଜା ଅଛି। ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ସମସ୍ତେ ମଜାମସ୍ତିରେ ଲାଗି ପଡ଼ିଛନ୍ତି। ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ନିଶ୍ଚିତ କହିବେ। ସମସ୍ତେ ଦେଖନ୍ତୁ, କିଛି ପୁଣି ଚାଲିଛି, ପାଟି ବନ୍ଦ ନାହିଁ, ପୁଣି ଖାଇଲୁଣି। ଆମେ ଗଲା ଠୁସୁଛୁ ଠୁସୁଛୁ ଠୁସୁଛୁ, ଆଉ କୁଆଡ଼େ ଯିବ ଏତିକ ଗାଡ଼ିରେ ତ କୁଆଡ଼େ ଯାଇପାରୁନି। ଡିମ୍ପଲ୍ ବି ତା ଦେହରେ ଟିକେ ଟିକେ ଖାଉଛି, ବେଶୀ ଖାଉନି, ସେ ଅଳ୍ପ ଅଳ୍ପ ଖାଉଛି। କିନ୍ତୁ ମୁଁ ତ ବେଶୀ ଖାଉଛି ବୋଧେ ମୋତେ ଲାଗିଲାଣି ସମସ୍ତଙ୍କଠୁ। ଭିଡ଼ିଓ ତା ଦେହରେ କରୁଛି, ତା ଦେହରେ ଖାଉଛି। ଆଉ ଦେଖନ୍ତୁ, ତାପରେ ସେ ଗୋଟେ ଆମେ ଯେଉଁ କିଣିଥିଲୁ, କ'ଣ କହିଲେ, ସାଙ୍ଗମାନଙ୍କୁ ଆମେ ଗୋଟେ ଜାଗାରେ ଓହ୍ଲେଇଲୁ ଚା ପିଇବା ପାଇଁ। ସେମାନେ ଫଟୋ ଭିଡ଼ିଓ ତ ଷ୍ଟାର୍ଟ କରିଦେଲେଣି। ଚା ଭାଇନାକୁ ପଚାରୁଛନ୍ତି, "ଭାଇନା, ଆପଣ ଚା ଭଲ ହେଇଛି?" ଆଉ ଭାଇନା କ'ଣ ମନା କରିବେ, ନାଇଁ ମୋ ଚା ଭଲ ହେଇନି? ଦେଖନ୍ତୁ, ସମସ୍ତେ ଭିଡ଼ିଓ କରିବା ପାଇଁ ପୁରା, ମୁଁ ଆମ ଭିଡ଼ିଓ କରୁଛୁ, ଆମ ଭିଡ଼ିଓ କରୁଛୁ। ମୁଁ ହଁ, ସମସ୍ତଙ୍କର କରୁଛି। ଚା ଅର୍ଡ଼ର କଲୁ। ଚା ସମସ୍ତେ ଏକାଠି ହେଇ ପିଇବୁ ବୋଲି କଥାବାର୍ତ୍ତା ହେଲୁ ଯେ ଗୋଟେ ଭିଡ଼ିଓ କରିବା ଚା ପିଇଲା ବେଳେ। ଆଉ ମୋତେ ଶୀତ ହେଉଥିଲା ବୋଲି ମୁଁ ଡିମ୍ପଲର ଆଉ ଇୟରବଡ଼୍ଟା ୟୁଜ୍ କରିଦେଇଥିଲି।
ମାଉସୀ, ମାଉସୀ, ମୁଁ ଆପଣ ଦେଲି ମତେ ଅନା ସିଆଡ଼େ। ଦେ ମତେ ଦେ। ସଉଦା ଟିକେ ହାଇ କରେ।
କହିବେ। ପୁଣି ଗାଡ଼ିରେ ବସି ଆମେ ଚାଲିଲୁ, କପିଳାସ ଯିବା ଆମେ। ସେଥିପାଇଁ ଆମେ ବେଶୀ ବାଟ ରହିଲୁ ନାହିଁ, ଜଲ୍ଦି ଜଲ୍ଦି ବାହାରି ପଡ଼ିଲୁ। ଥଣ୍ଡା ପବନ ଦେଉଥିଲା, କିନ୍ତୁ ଥଣ୍ଡା ପବନକୁ ବି ଗାଡ଼ିରେ ଯିବାଟା ବୋଲେ ସମସ୍ତେ ନାଚ ଗୀତ ଦେଖନ୍ତୁ ଆରମ୍ଭ କରିଦେଲେଣି। ସମସ୍ତେ ନାଚୁଛନ୍ତି, କେହି ଆଉ ବାକି ନାହାନ୍ତି। ତା ଦେହରେ ଡିମ୍ପଲ୍ ବି ଆଉ କାହିଁ ଛାଡ଼ିବ, ଡିମ୍ପଲ୍ ବି ସାଙ୍ଗେ ସାଙ୍ଗେ ନାଚ ଆରମ୍ଭ କରିଦେଲା। MC ଟିକେ ବସି ଦେଖୁଛି, କିନ୍ତୁ ବେଶୀ ନାଚୁନାହିଁ। ଆଉ ସମସ୍ତେ ବଡ଼ ସାନ କିଛି ନାହିଁ, ସବୁ ନାଚୁଛନ୍ତି। ମୁଁ ଟିକେ ଆଉ କ'ଣ କଲି, ବାହାରୁ ମୁଣ୍ଡ କାଢ଼ି ଭିଡ଼ିଓ କରିବି ବୋଲି କଲି। ଥଣ୍ଡା ବି ଲାଗୁଥିଲା, ବହୁତ ସୁନ୍ଦର, ମାନେ ପାଗଟା ମୌସମଟା ବହୁତ ଭଲ ଲାଗୁଥିଲା ସେଦିନ। ଶୀତ ଦିନରେ ଏମିତି ପିକନିକ୍ ଯିବାକୁ କାହାକୁ କାହାକୁ ଭଲ ଲାଗେ, ନିଶ୍ଚିତ କମେଣ୍ଟ କରି ଜଣେଇବେ। ଦେଖନ୍ତୁ, ଏଇ ଭିଡ଼ିଓରେ ଆଉ ଗଲା ଗାଡ଼ିରେ ଗଲାବେଳେ ଏମିତି ଭିଡ଼ିଓ କରି ମଜା ନେବାର। ତା ଦେହରେ ଆମର ଗୋଟେ ସାଙ୍ଗ ଥିଲା ପୁଷ୍ପା, ସେ ଗୀତ ବୋଲିଲା। ତା କଣ୍ଠ ବହୁତ ସୁନ୍ଦର, ବହୁତ ମଧୁର, ବହୁତ ସିମ୍ପଲ୍ ଝିଅଟେ ଆଉ ବହୁତ ସୁନ୍ଦର ସୁନ୍ଦର ଗୀତ ବୋଲୁଥିଲା। ମୁଁ ଭିଡ଼ିଓ ତା ନ କରିକି ରହିପାରିଲିନି, ରେକର୍ଡ଼ିଂଟା ଆଉ ଦେଇପାରିଲିନି, କିନ୍ତୁ ବହୁତ ସୁନ୍ଦର ଗୀତ ବୋଲିଛି। ଆପଣ ଜାଣିପାରୁଥିବେ, ତା ମୁହଁ ଫେସ୍ ଆପିରାନ୍ସରୁ ଜାଣିପାରୁଥିବେ କି ସେ ଏତେ ସୁନ୍ଦର ଗୀତ ଗାଉଛି। ମୁଁ ତ କ୍ୟାମେରା ହଟେଇଲି ନାହିଁ ଯେ ନାଇଁ ମୁଁ କରିବି ନାହିଁ ବୋଲି, ମୁଁ ଟିକେ ନାକୁ କରି ଛାଡ଼ିଦେବି, ମୁଁ ରହିପାରିଲିନି। ମୁଁ ସେଇଥିପାଇଁ ଲଙ୍ଗ୍ ଭିଡ଼ିଓ ତାର ଗୋଟେ କଲି, ତାକୁ ଯେହେତୁ ବି ଖୁସି ଲାଗିବ ଯେ ନାଇଁ ମୋ ଭିଡ଼ିଓଟା କରିଛନ୍ତି। କିନ୍ତୁ ମୋତେ ଶୁଣିବା ପାଇଁ ବି ସତରେ ବହୁତ ଭଲ ଲାଗୁଥିଲା। ତାପରେ ଆମେ ଗୋଟେ ଜାଗାରେ ରହିଲୁ, ଖାଇବା ପାଇଁ ଭୋକ ଲାଗିଲା, ଖାଇଲୁ। ଦେଖନ୍ତୁ, ଦହିବରା ଆଳୁଦମ ଖାଇଚାଲିଲୁ, ଖାଇଚାଲିଲୁ, ଖାଲି ତ ଖାଉଛୁ ଆମେ, ଯେଉଁଠୁ ଓହ୍ଲଉଛୁ ଖାଉଛୁ, ଖାଉଛୁ, ଖାଉଛୁ। ଆଉ ସେମାନେ ବି ତାଙ୍କର ଖାଇଲେଣି। ଦେଖନ୍ତୁ, ପ୍ରୀତି ଆଉ ଇଏ ସମସ୍ତେ ଗୋଟେ ଗୋଟେ ପୁଡ଼ିଆ ମଟର ଖାଉଛୁ, ମଟର ମଟର ଖାଇ ଟିକେ ଭିଡ଼ିଓ କରିଦେଲୁ। ତାପରେ ପୁଣି ବସିଲୁ, ଚାଲିଲୁ, ପୁଣି ବାହାରିଲୁ। ଆମେ ଖାଲି ରହୁଛୁ, ଖାଉଛୁ, ବାହାରୁଛୁ। ଆମେ ଏବେ ଗଲୁ ଉପରକୁ, କପିଳାସ ଉପରକୁ ଯାଉଛୁ। ଦେଖନ୍ତୁ, ବହୁତ ମାନେ ଡର ଲାଗୁଥିଲା, କାରଣ ତା ରୋଡ଼ଟା ବହୁତ ତୀଖ ଥିଲା, ଉପରକୁ ଉଠିବାକୁ ପଡ଼ୁଥିଲା। ଆମେ ଆଉ ଗୋଟେ ଗାଡ଼ି ଚେଞ୍ଜ କରିକି ଯାଉଛୁ। ବହୁତ ଡର ଲାଗୁଥିଲା ପୁରା, ତଥାପି ଫାଇନାଲି ଆମେ ଯାଇ ସେଠାରେ ପହଞ୍ଚିଗଲୁ। ଦେଖନ୍ତୁ, ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ସମସ୍ତେ ଚାଲି ଚାଲି ଯାଉଛୁ। ଆଉ ସେ କିଏ ଆଗ କିଏ ପଛ କିଏ ଏମିତି ଡକାଡକି ଆମେ ସବୁ ଏମିତି ଯାଉଛୁ। ଆଉ ତାପରେ ଆମେ ସେଠି ଗୋଟେ ଚନ୍ଦନ ଲଗାଉଥିଲେ, ଆମେ ସବୁ ସମସ୍ତେ ସବୁଆଡ଼େ ଚନ୍ଦନ ଲଗେଇଲେ ପଇସା ଦିଅନ୍ତି, ଇଏ ନନା ଜମା ବି ପଇସା ମାଗୁନଥାନ୍ତି। ଆଉ ଆମେ କିନ୍ତୁ ଥାଳରେ ସମସ୍ତେ ଏତେ ଲୋକ ପକେଇ ଇଏ ଲଗେଇଲୁ, ଆମେ 20 ଟଙ୍କା ଦେଲୁ। ସେ କିନ୍ତୁ କାହାକୁ ବି ଅଲଗା ଯେଉଁଠି ଯେଉଁମାନେ ବି ଲଗେଇ ଦିଅନ୍ତି 10 ଟଙ୍କା 20 ଟଙ୍କା, ମୁଁ ଅଲଗା ମନ୍ଦିର ମାନଙ୍କରେ ଦେଖିଛି, କିନ୍ତୁ ନନା ଜମା ବି ଟଙ୍କାଟା ନେଲେନି, ମାଗୁନଥିଲେ। ଆମେ ଖୁସିରେ ଯାହା ଦେଲୁ। ମୁଁ କହିଦେଲି ମୋ ଭିଡ଼ିଓଟା ବାବା ଭଲସେରେ କରିଦିଅ, କାରଣ ମୁଁ ଗୋଟେ ଗୀତ ପକେଇବି ବୋଲି ମୋ ଭିଡ଼ିଓଟା କରିଦେଲି। ନନାଙ୍କୁ କହିଲି, ନନା ମୋ ଲାଲିଆଟା ମଝିରେ ଯେଉଁ ଲଗେଇବ ଭଲସେରେ ଲଗେଇବ। ନନା ବି ଦେଖିଲେ ମୁଁ ଭିଡ଼ିଓ କରୁଛି, ସେଥିପାଇଁ ବହୁତ ଭଲସେ ଲଗେଇଦେଲେ। ଆଉ ମୋତେ ଆଉ ଦେଖନ୍ତୁ ମୁଁ କେମିତି ଫାଇନାଲି ଲୁକ୍ଟା କେମିତି ଦେଖାଯାଉଛି, ଭଲ ଲାଗୁଛି ନା? ନିଶ୍ଚିତ କମେଣ୍ଟ କରିବେ। ଦେଖନ୍ତୁ ଠାକୁରଙ୍କ ମନ୍ଦିର ମୁଁ ଆପଣଙ୍କୁ ଟିକେ ବାହାରୁ ଦେଖେଇ ଦେଉଛି, କେତେ ସୁନ୍ଦର ଠାକୁରଙ୍କ ଚାରିଆଡ଼। ଆମେ ଟିକେ ଭିଡ଼ିଓ କରିଦେଲୁ, ଫଟୋ କରିଦେଲୁ, ସବୁଆଡ଼େ ଟିକେ ବୁଲେଇକି ସୁଟିଂ କରିଦେଲି ଯେ ଆମେ କେତେ ଦିନ ପରେ ଯାଇଥିଲୁ କପିଳାସକୁ। ଆପଣ କିଏ କିଏ କପିଳାସ ଯାଇଛନ୍ତି ନିଶ୍ଚିତ କମେଣ୍ଟ କରି ଜଣାଇବେ। ତାପରେ ଏମାନେ ସବୁ ଦହିବରା ଆଳୁଦମ ସେଠି ବିକ୍ରି ହେଉଥିଲା, ଖାଇଲେ। ମୁଁ ତାଙ୍କଠୁ ଥରେ ଦୁଇଥର ଖାଇଦେଲି, କାରଣ ମୋତେ ପେଟଟା ଫୁଲଥିଲା, ଯେହେତୁ ଗାଡ଼ିରେ ଏତେ ସମୟ ଖାଇ ଖାଇ ଆସିଥିଲୁ। ଆଉ ସେ ଭାଇନା ବାଡ଼ି ଧରି ଜଗିଛନ୍ତି, କାଳେ ମାଙ୍କଡ଼ ଆସିବେ, ଲୋକମାନେ ଖାଉଛନ୍ତି, ହଇରାଣ ହେବେ ବୋଲି। ହେଲେ ପୁଣି ଆସିଲୁ, ଗାଡ଼ିରେ ବସିଲୁ, ଦେଖନ୍ତୁ ଖାଉଛୁ। ଇଏ ଗୋଟେ ଟାଇପ୍ର କେକ୍, ତାକୁ ପୁଣି ଖାଉଛୁ। ଖାଇବାରେ ଆମର ଢିଲା ନାହିଁ, ସମସ୍ତେ ଚାଲିଛି ଆମର ଖାଇବା, କେହି ଆଉ ବନ୍ଦ ନାହିଁ। ସବୁ ସେପଟେ ଖାଇକି ଦହିବରା ଆସିଲେ ପୁଣି ନା, କିନ୍ତୁ ଝିଲିଆର ମୋର ଦହିବରା ଖାଇନଥିଲୁ ବୋଲି ଆମକୁ ଟିକେ ଭୋକ ଲାଗିଲା, ସେଥିପାଇଁ ଆମେ କେକ୍ଟା ଥିଲା ଆଣିଥିଲା ଖାଇଦେଲୁ, ବହୁତ ଟେଷ୍ଟି ଲାଗୁଛି। ସାଇବାବା ମନ୍ଦିରରେ ଆସି ପହଞ୍ଚିଯାଇଛୁ। ଦେଖନ୍ତୁ ମନ୍ଦିର ଠାକୁରଙ୍କ ଫଟୋ ଭିଡ଼ିଓ କରିବା ମନେ ପଡ଼ିଲା ବେଳକୁ ଚାରି ପାଖରେ ଥିବା ଠାକୁରଙ୍କର ମୁଁ ଟିକେ ଫଟୋ ଭିଡ଼ିଓ କରିଦେଲି। ବହୁତ ସୁନ୍ଦର ଜାଗାଟା ଢେଙ୍କାନାଳର ସାଇବାବା ମନ୍ଦିର, ବହୁତ ସୁନ୍ଦର ଜାଗା, ବହୁତ ଶାନ୍ତ ପରିବେଶ। ଆଉ ଏଠି ଶାଳଗ୍ରାମ ତ ଠାକୁର ଭର୍ତ୍ତି ହେଇକି ଅଛନ୍ତି, ଯାହାକୁ ଦେଖିଲେ ବହୁତ ମନମୁଗ୍ଧକର। ଆମେ ତିନି ଥର ତାଙ୍କ ସେଇ ଯେଉଁ ଯଜ୍ଞ କୁଣ୍ଡ ହେଉଥିଲା ତିନି ଥର ଘୁରିଲୁ, ବହୁତ ଶାନ୍ତି ଲାଗିଲା। ନନା ହରିଆ ପାଦୁକ ଦେଲେ ପାଇଲୁ। ଆଉ ତାପରେ ଆମେ ବାହାରକୁ ଆସି ଗୁପଚୁପ୍ ଖାଇଲୁ। ଦେଖନ୍ତୁ ଗୁପଚୁପ୍ ଭାଇନା କେମିତି ଗୁପଚୁପ୍ ଚକୁଡ଼ୁଛନ୍ତି, ତାକୁ ତ ଦେଖି ଗୁପଚୁପ୍ ଲୋଭ ଲାଗୁଛି। ଝିଅ ପିଲାଙ୍କର ତ ମୂଳ ଇଏ ହେଉଛି ଗୁପଚୁପ୍ ଖାଇବା। ଯେଉଁଠି ଯିବା ଆମେ ଗୁପଚୁପ୍ ଖାଇବା, ଖାଅ ନ ଖାଅ, ସେ ଅସନା ହଉ ସୁନ୍ଦର ହଉ। ତାପରେ ଆମେ ପାମ୍ପଡ଼ି ଚାଟ ଅର୍ଡ଼ର କରିଥିଲୁ, ତାକୁ
ସେଇଟା ଦିଟା ଖଣ୍ଡେ।
ଆଉ ପାମ୍ପଡ଼ି ଚାଟ ମିଠା ନଥିଲା ମାନେ। ଦେଖନ୍ତୁ ଆମେ ତାପରେ ଏବେ ବାହାରି ଗଲୁ ସପ୍ତଶଯ୍ୟା ପାହାଡ଼ ଉପରକୁ। ତାର ଭିଡ଼ିଓଟା ବହୁତ ମୁଁ କରିପାରିଲି ନାହିଁ, ଅଳ୍ପ କରିଛି, କାରଣ ଆମେ ଯିବା ପାଇଁ ତରତର ହେଉଥିଲୁ। ଫୋନ୍ରେ ବ୍ୟାଟେରୀ ବି ବହୁତ ଲୋ ହୋଇଯାଇଥିଲା, ସେଥିପାଇଁ ମୁଁ ବେଶୀ ଭିଡ଼ିଓ କରିପାରିନାହିଁ। ଦେଖୁଛନ୍ତି ତ କେତେ ସୁନ୍ଦର ପ୍ଲେସ୍। ଆପଣ ଯଦି କେବେ ଯାଇଥିବେ ଏଇଠି ଫଟୋ ଭିଡ଼ିଓ ସୁଟ୍ କରିବେ, ବହୁତ ଭଲ ଲାଗେ। ଆମେ ଝରଣା ପାଣିରେ ହାତ ଧୋଇ ଘରକୁ ଫେରିଲୁ। Bye bye, Jagannath.